ମହାରାଜା କଂସଙ୍କର ଜୟ।
ଦେଖି ତମ ରାଜଭକ୍ତି ହେଲା ମୁଗ୍ଧ ଆଜି ବୀର କଂସାସୁର। ହେ ସଫଳା ସୁତ, ଆଦେଶକୁ ପ୍ରତ୍ୟାଖ୍ୟାନ କରି ଯାଇଥିଲ ତୁମେ ମଥୁରାରୁ ଗୋପ। ହେଲେ ଏକ ଦୃଶ୍ୟ ଦର୍ଶନ କରୁଛି ବୀର କଂସାସୁର। ମୁକ୍ତ ହସ୍ତ ପ୍ରତ୍ୟାବର୍ତ୍ତନ କରିଛ ତୁମେ ରାଜ ଦରବାରେ।
ନା ମଣିମା, ମୁକ୍ତ ହସ୍ତେ ଆସିନାହିଁ ମଥୁରାର ଦରବାରକୁ।
କହିଲେ ସଫଳା ସୁତ, ମୁକ୍ତ ହସ୍ତରେ ଆସିନାହ ମଥୁରା ରାଜ ଦରବାରକୁ?
ହଁ ମଣିମା।
ସଙ୍ଗତେ ଆଣିଅଛ କୃଷ୍ଣ ବଳରାମ।
ତବ ଆଜ୍ଞା ଘେନି କଲି ରାଜନ ମଥୁରାରୁ ଗୋପପୁର। ନନ୍ଦ ଯାଇ ବୁଝାଇ କହିଲି ସମସ୍ତ ଯେ ସମାଚାର। ପ୍ରଥମେ ବାରଣ କରିଲା ରାଜନ, ହୋଇଲି ମୁଁ ଯେ କ୍ରୋଧିତ। ତବ ବଳ ପରାକ୍ରମ ଜଣାଇଲେ ସମର୍ପିଲା ତାର ସୁତ।
କଣ କହିଲ ଅକ୍ରୁର? ନିଜ ସନ୍ତାନକୁ ତୁମ ହସ୍ତରେ କରିଲେ ଅର୍ପଣ। ତେବେ ଅର୍ପଣ କଲା ପରେ କାହିଁ ସେଇ କୃଷ୍ଣ ବଳରାମ? ସଙ୍ଗତେ ନାହିଁ ତବ, ମୁକ୍ତ ହସ୍ତେ କରିଛ ପଦାର୍ପଣ।
ମଧୁବନ ଆମ୍ବ ତୋଟାରେ ରଖିଛି ଆଜ୍ଞା ହେଲେ ଆଣିବି ଦରବାରେ ପୁଣି ଭୋଜମଣି, ଆହେ ଭୋଜମଣି ହେ, ଆହେ ଭୋଜମଣି।
ଧନ୍ୟ ଧନ୍ୟ ହେଲି ସଫଳା ସୁତ। ଆଦେଶକୁ ପ୍ରତ୍ୟାଖ୍ୟାନ ନ କରି କୃଷ୍ଣ ବଳରାମଙ୍କୁ ସଙ୍ଗତେ ଘେନି ଆସିଅଛ ଗୋପରୁ ମଥୁରା, ରଖିଅଛ ମଧୁବନ ଆମ୍ବତୋଟାରେ। ସମୟ ହେଲେ ଉପସ୍ଥିତ ଦେବୀ ମୋ ଆଦେଶ, ଉପସ୍ଥିତ ହେବେ ବେଣୀ ଭ୍ରାତା କୃଷ୍ଣ ବଳରାମ ରାଜ ଦରବାରେ। ହେଲେ ହେ ସଫଳା ସୁତ,
ପାଇଲି ଅମୂଲ୍ୟ ରତନ ମୁଝେ, ପାଇଲି ଅମୂଲ୍ୟ ରତନ ଛାମୁ ହେ, ଛାମୁ ହେ, ମୁଝେ ପାଇଲି ଅମୂଲ୍ୟ ରତନ, ମୁଝେ ପାଇଲି ଅମୂଲ୍ୟ ରତନ। ବୃନ୍ଦାବନେ ଯମୁନା ବାଲିରେ, ନିତ୍ୟ ବୃନ୍ଦାବନେ ଯମୁନା ବାଲିରେ, ଦେଖି ବିଷ୍ଣୁ ପଦ ଚିହ୍ନ। ସାର୍ଥକ ହେଲା ମାନବ ଜୀବନ, ସାର୍ଥକ ହେଲା ମାନବ ଜୀବନ, ଦେଖି ସାର୍ଥକ ପଦ୍ମ। ଛାମୁ ହେ, ଛାମୁ ହେ, ମୁଝେ ପାଇଲି ଅମୂଲ୍ୟ ରତନ, ମୁଝେ ପାଇଲି ଅମୂଲ୍ୟ ରତନ।
ବାରେ ସଫଳା ସୁତ।
ନିଷ୍ପାପ ନିଷ୍କପଟ ନିର୍ମଳ ହୃଦୟ ତୋହର। ଯେଉଁ ବିଷ୍ଣୁ ପଦକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ମୁନି ଋଷିମାନେ ତପସ୍ୟା କରି ଦର୍ଶନ କରିପାରନ୍ତି ନାହିଁ, ଆଜି ସ୍ୱୟଂ ନାରାୟଣଙ୍କର ବିଷ୍ଣୁ ପଦ ଚିହ୍ନ କରିଲୁ ଦର୍ଶନ। ପାପ ଚକ୍ଷୁ ତୋର ହୋଇଲା ପୁଣ୍ୟରେ ସଫଳା ସୁତ। କେବେ ଦର୍ଶନ କରିବ ବୀର କଂସାସୁର କରିଛି ଅପେକ୍ଷା। କେଉଁଦିନ ରାକ୍ଷସ ଚକ୍ଷୁରେ ଦର୍ଶନ କରି ବିଷ୍ଣୁ ପାଦ ଚିହ୍ନ ସାର୍ଥକ କରିବ ତାର ରାକ୍ଷସ ଜନ୍ମକୁ। ସଦା ସର୍ବଦା ବିଷ୍ଣୁ ଭକ୍ତ ହୋଇଥିବା ହେତୁ ମତିଭ୍ରମ ହେଲା ଯେ ତୁମରି, ତେଣୁ ଗୋପନ ମାଟିରେ ଦର୍ଶନ କର ତୁମେ ବିଷ୍ଣୁ ପାଦ ଚିହ୍ନ। କୁହ।